ନମସ୍କାର ଦର୍ଶକ ବନ୍ଧୁ, ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଟପିକ୍ ହେଉଛି ଘର ଭିତରେ କେଉଁ ଚିତ୍ର ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ କେଉଁ ଚିତ୍ର ରଖିବା ଦ୍ୱାରା ଅଶୁଭ ହୋଇଥାଏ। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ବାସ୍ତୁ ଟିପ୍ସକୁ ଯଦି ଆପଣ କୌଣସି ଜାଗାରେ ବୁଝିବା ପାଇଁ ଅସୁବିଧା ହେଉଛି, ତାହେଲେ ଭିଡ଼ିଓରେ କମେଣ୍ଟ କରନ୍ତୁ। ଏବେ ଆରମ୍ଭ କରିବା ଆଜିର ଭିଡ଼ିଓ। ଗୃହରେ ରାମାୟଣ, ମହାଭାରତ କିମ୍ବା କୌଣସି ଯୁଦ୍ଧ ସମ୍ପର୍କୀୟ ଚିତ୍ର ବା ଇନ୍ଦ୍ରଜାଲ ସମ୍ପର୍କୀୟ ଚିତ୍ର କିମ୍ବା କୌଣସି ରାକ୍ଷସଙ୍କ ଚିତ୍ର ବା ମୂର୍ତ୍ତି ରଖନ୍ତୁ ନାହିଁ। ତା ଛଡ଼ା ଘୁଷୁରୀ, ଶୃଗାଳ, ସର୍ପ, ଶାଗୁଣା, ପେଚା, କପୋତ, କାଉ, ଛଞ୍ଚାଣ ଆଦି ପଶୁପକ୍ଷୀମାନଙ୍କ ଚିତ୍ର ରଖିବା ଶୁଭପ୍ରଦ ନୁହେଁ। ଏହିସବୁ ଚିତ୍ର ଥିଲେ ଘରେ ସର୍ବଦା କଳହ, ଅଶାନ୍ତି, ମନାନ୍ତର ମତାନ୍ତର ଇତ୍ୟାଦି ଦେଖାଯାଏ। ଘରର ମୁଖ୍ୟ ଦ୍ୱାର ଉପରେ ଧାର୍ମିକ ଓ ମାଙ୍ଗଳିକ ଚିତ୍ର ଯେପରି ଗଣେଶ, କଳସ, ସ୍ୱସ୍ତିକ ଓ ଗାୟତ୍ରୀ ମନ୍ତ୍ର ଆଦିର ଚିତ୍ର ଲଗେଇବା ବା ଆଙ୍କିବା ଶୁଭପ୍ରଦ ହୋଇଥାଏ। ଏହାଦ୍ୱାରା ଘର ଉପରେ ଦୁଷ୍ଟ ଆତ୍ମା କିମ୍ବା କୁଦୃଷ୍ଟି ଆଦିର କୁପ୍ରଭାବ ପଡ଼େ ନାହିଁ। ଗୃହର କାନ୍ଥରେ ଲଗାଯାଇଥିବା ଦେବାଦେବୀଙ୍କ ଚିତ୍ର କିମ୍ବା ମାଙ୍ଗଳିକ ଚିତ୍ର ପରସ୍ପର ସାମ୍ନାରେ ଲଗାନ୍ତୁ ନାହିଁ। ପିଲାମାନଙ୍କ ପଢ଼ା ଘରେ ମା ସରସ୍ୱତୀଙ୍କ ଚିତ୍ର ଓ ମହାପୁରୁଷମାନଙ୍କ ଚିତ୍ର ଲଗାଇବା ଦ୍ୱାରା ପିଲାଙ୍କ ଉପରେ ଏହାର ସୁପ୍ରଭାବ ପଡ଼ିଥାଏ। ନିଜର ସ୍ୱର୍ଗବାସୀ ଗୁରୁଜନମାନଙ୍କ ଚିତ୍ର ଗୃହର ଦକ୍ଷିଣ କିମ୍ବା ପଶ୍ଚିମ ଦିଗ କାନ୍ଥରେ ଲଗାଇବା ଉଚିତ। ଏହାଦ୍ୱାରା ଗୃହରେ ମଙ୍ଗଳ ହୋଇଥାଏ। ଏମିତି ନୂଆ ନୂଆ ବାସ୍ତୁ ଟିପ୍ସ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।